ପାହାଡ଼ ଜଙ୍ଗଲ ଘେରା ପରିବେଶ ସହିତ ସୁନାମୁହିଁ ପାଣିଝରି ପାହାଡ଼ ମଧ୍ୟସ୍ଥଳରେ ପ୍ରତିଷ୍ଠିତ ପ୍ରତ୍ୟକ୍ଷ ବନଦେବୀ ମା ଡମଡମଣୀଙ୍କ ପୀଠ। ପ୍ରାକୃତିକ ପରିବେଶକୁ ଉପଭୋଗ କରିବା ସହିତ ମାଙ୍କ ଆଶିଷ ଲାଭ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଶାନ୍ତ ପରିବେଶରେ ପରିବାର ସହ ହସଖୁସିରେ ସମୟ ବିତାଉଛନ୍ତି ବାହାରୁ ଆସିଥିବା ପର୍ଯ୍ୟଟକ। ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟକୁ ନିଜ ସହିତ ମୋବାଇଲରେ କଏଦ କରୁଛନ୍ତି ପିଲାଠୁ ବୁଢ଼ା। କଟକ ଜିଲ୍ଲା ମଙ୍ଗରାଜପୁରଠାରେ ଥିବା ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଉପଲବ୍ଧ କରି ସରକାର ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ ମଧ୍ୟ କୌଣସି ଉନ୍ନୟନମୂଳକ କାର୍ଯ୍ୟ ଆରମ୍ଭ ହୋଇନି।
ବହୁତ ଖୁସି, କାରଣ ପ୍ରତିବର୍ଷ ଏଠି ହଜାର ହଜାର ଲୋକମାନଙ୍କର ଭିଡ଼ ଲାଗୁଛି। ଏଠି ଯେଉଁ ଡମଡମଣି ପୀଠ ଅଛି ମାଆଙ୍କର, ବନଦୁର୍ଗା ବି ଅଛନ୍ତି। ପ୍ରତିବର୍ଷ ଆମେ ଏଠି ଦର୍ଶନ କରିବାକୁ ଆସୁ। ଡ୍ୟାମ୍ରେ ଯେଉଁ ପ୍ରକୃତି ଅଛି, ବହୁତ ମାନେ ମନ ଭରିନିଏ। ଏଠାକାର ପରିବେଶ ଲୋକମାନଙ୍କୁ ଏତେ ଖୁସି ଦିଏ। ଏଠାକାରେ ଶୀତ ଦିନରେ, ବିଶେଷ କରି ଶୀତ ଦିନରେ ବେଶୀ ଭିଡ଼ ଲାଗି ରହେ ଏଠି।
ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ଭୋଜି ଫୋଜି ବି ହେଉଛି ଯେ, କିନ୍ତୁ ଆମେ ଜାଣିନଥିଲୁ ବୋଲି କିଛି ଆସିନୁ ପ୍ରିପେୟାର ହେଇକି। ଭଲ ଲାଗୁଛି ବହୁତ। ଅସୁବିଧା ଟିକେ ପ୍ଲେସ୍ଟା ଟିକେ ସଫା ହେବା ଦରକାର, ବହୁତ ଅପରିଷ୍କାର ଟିକେ ରହିଯାଉଛି, ସେଇଟା ରହିବା ଦରକାର। ଆଉ ରୋଡ଼ଟା ଟିକେ ଭଲସେ ହେଲେ ଟିକେ ଗାଡ଼ିରେ ଭଲସେ ଆସିହେବ।
ଏଠି ବହୁତ ଖୁସି ଲାଗିଲା ମୋତେ। ଆମେ ଡମଣୀ ଠାକୁରଙ୍କୁ ଦର୍ଶନ କଲୁ। ମୁଁ ଏମିତିରେ ବି ଯେତେବେଳେ ବର୍ଷକ ହେଇଥିଲି ଆସିଥିଲି, ଏବେ ବି ଆସିଲି, ବହୁତ ଖୁସି ଲାଗିଲା। ଏଠିକି ଆସିକି ବୁଲାବୁଲି କରିକି ଡ୍ୟାମ୍ ଦେଖିଲୁ, ଫଟୋ ଉଠେଇଲୁ, ବହୁତ ଖୁସି ଲାଗିଲା। ଭୋଜି ବି ହେବ, ୟା ପରେ ଆମେ ଯିବୁ। ଆଉ ଭଲ ଲାଗୁଛି ଏଠିକି ଆସିକି।
ମାଙ୍କ ପାଖରେ ଯାହା ମାନସିକ କରାଯାଏ ତାହା ପୂରଣ ହୁଏ ବୋଲି ଲୋକକଥା ରହିଛି। ନାନା ମାନସିକ ରଖି ଭକ୍ତମାନେ ଏହି ପୀଠକୁ ଆସିଥିବା ପୂଜକ କୁହନ୍ତି। ଏହାପରେ ପୂଜକ ପୀଠର ମାହାତ୍ମ୍ୟ ଓ ସମସ୍ୟା କଥା କହିଥିଲେ।
ପିଲା ହେଉନି, ଆଣ। 17 ବର୍ଷର, 18 ବର୍ଷର ହେବ, କେଉଁ ରୋଗ ବ୍ୟାଧି ହେଇଛି ଆଣ, କ୍ୟାନ୍ସର ଇଏ ଯାହା କହିବ ସବୁ ବୁଢ଼ୀ ସଭା ହେଲା, ସମସ୍ତଙ୍କର ସେ କରିବ, କାହାର ନ କରିବ କଥା ନାହିଁ, ସମସ୍ତଙ୍କର କାମ କରିବ ସେ। ଏଇ ଟିକେ ଆଇଁଷ ଫାଇଁଷ ଗୁଡ଼ା କରୁଛନ୍ତି ସବୁଆଡ଼େ, ଟିକେ ପିଆ ପିଇ କରୁଛନ୍ତି, ଏଇଆ ଟିକେ ଭୟ, ନହେଲେ ଆଉ କିଛି ନାହିଁ। ଅଖଡ଼ିଆ କଥାବାର୍ତ୍ତା କରୁଛନ୍ତି, ମା ମାଉସୀମାନେ ସବୁ ରହିପାରୁନ୍ତି, ଝିଅମାନେ ରହିପାରିବେ, ଏତିକି ଟିକେ ହେଉଛି କଥା। ଆଉ ତ କେତେ କାମ ଅଛି ଠାକୁରାଣୀଙ୍କର, ବହୁତ କାମ ଅଛି, ବହୁତ କାମ ଅଛି ଠାକୁରାଣୀଙ୍କର। ଆଉ କାମ ତ ହେଇପାରୁନି, ଚାଲିଛି ଆସ୍ତେ ଆସ୍ତେ, ତାର କରିବ ସିଏ, ଆମେ କ'ଣ କରିପାରିବା।
ସମସ୍ୟା କ'ଣ, 2009 ମସିହାରେ ଏଇଟା ପର୍ଯ୍ୟଟନସ୍ଥଳୀ ଘୋଷଣା ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟକ୍ରମ ପର୍ଯ୍ୟଟନ ବିଭାଗ ତରଫରୁ ନିଆଯାଇ ନାହିଁ ପଦକ୍ଷେପ। ତେଣୁ ସେଇଟା ତ୍ୱରାନ୍ୱିତ କରିକି କେମିତି କଲେ ଏଠି ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ପାନୀୟ ଜଳ, ଅନ୍ୟାନ୍ୟ ପିଣ୍ଡି ଏସବୁ ବ୍ୟବସ୍ଥା କଲେ, ରାସ୍ତାର ଆଉ ଟିକେ ଉନ୍ନତିକରଣ କଲେ ପର୍ଯ୍ୟଟକମାନଙ୍କ ସୁବିଧା ହେବ। ଏଇ ଆପଣଙ୍କର ନଭେମ୍ବର ଆଉ ଡିସେମ୍ବର, ଜାନୁଆରୀ ଅପ୍ ଟୁ ଫେବୃଆରୀ ଆପଣଙ୍କର ଏଠି ପାଖାପାଖି ହିସାବ କଲେ ସେମିତି 50,000 ଲୋକ କଭର୍ କରୁଥିବେ, ଆସୁଥିବେ। ଆଉ ତା ଭିତରେ ଆମର ଗୋଟେ ଜଣେ ମକର ସଂକ୍ରାନ୍ତିକୁ ଗୋଟେ ଯାତ୍ରା ଏଠି ଅନୁଷ୍ଠିତ ହୁଏ। କୋଭିଡ଼ ପାଇଁ 2 ବର୍ଷ ହେଲା ବନ୍ଦ ଥିଲା, ଏ ବର୍ଷ ହେବାର ସମ୍ଭାବନା ଅଛି। ତେଣୁ ସେଥିରେ ବି 40-50 ହଜାରଠୁ ଉର୍ଦ୍ଧ୍ୱ ଲୋକ ସମାଗମ, ଲକ୍ଷାଧିକ ଲୋକ ସମାଗମ ବିଭିନ୍ନ ଏରିଆରୁ ହୁଅନ୍ତି ଏଠି। କମିଟି ତରଫରୁ ତାପରେ ପଦକ୍ଷେପ ନେଉଛୁ, ଆଉ ଅନ୍ୟମାନଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ। ଏଇଟା ଯେହେତୁ ଗୋଟେ ମା ମାନେ ଦେବସ୍ଥାନ, ଆଉ ଏଠି ବିଭିନ୍ନ ଲୋକ ଆସୁଛନ୍ତି, ତେଣୁ ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ ଅଛି ଏ ଜାଗାର କେମିତି ମର୍ଯ୍ୟାଦା ରକ୍ଷା କରାଯିବ। ଆଉ ପ୍ରଶାସନକୁ ବି ଅନୁରୋଧ, ସେଠି ସେମାନେ ତାଙ୍କର ଆସିକିନି ପୋଲିସ ପ୍ରଶାସନକୁ ସେମାନେ ବାରମ୍ବାର ଆସିକି ଏଠି ବୁଲାବୁଲି କରି ଯିବା ଦରକାର ଯେ ଏଇ ଭୋଜିଭାତ ସମୟରେ। ଏହା ହେଲେ ଏ ଜାଗାର ଐତିହ୍ୟ ବଢ଼ି ଚାଲିବ, ସୁରକ୍ଷା ବି ବଢ଼ିବ।
ହାତୀର ଭୟ ଥିବା ସହିତ ପିଇବା ପାଣି, ରାସ୍ତା ଓ ବିଜୁଳି ସମସ୍ୟା ଥିବାରୁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଗୋଟିଏ ନଳକୂପ ଉପରେ ନିର୍ଭର କରନ୍ତି ହଜାର ହଜାର ପର୍ଯ୍ୟଟକ। ନଳକୂପରୁ ଯେଉଁ ପାଣି ବାହାରୁଛି ତାହା ପୁଣି ଗୋଳିଆ। ଜଙ୍ଗଲ ଭିତରେ ନାଲିମାଟି ରାସ୍ତା, ତା ସହିତ ବର୍ଷା ହେଲେ ରହିବା ପାଇଁ କୌଣସି ବ୍ୟବସ୍ଥା ନଥିବାରୁ ସମସ୍ୟା ଦେଖାଯାଉଥିବା କହିଛନ୍ତି ଲୋକେ। ଅନେକ ସମୟରେ ଅସାମାଜିକ ବ୍ୟକ୍ତିଙ୍କ ଭିଡ଼ ଲାଗୁଥିବାରୁ ପୋଲିସ ପ୍ରଶାସନ ଦୃଷ୍ଟି ଦେବାକୁ ଅନୁରୋଧ କରିଛି ଡମନି ପରିଚାଳନା କମିଟି।
ଆମେ ଏଠି ଭୋଜି କରିବାକୁ ଆସିଛୁ, ଆଉ ବି ବହୁତ ଗ୍ରୁପ୍ ଆସିଛନ୍ତି, କିନ୍ତୁ ତା ଭିତରେ ମୁଖ୍ୟ ସମସ୍ୟାଟା ହେଉଛି ପାଣି। ଗୋଟିଏ ମାତ୍ର ନଳକୂଅ ଏଠି ଅଛି, ଯେଉଁଥିରେ କି ଧର ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ବଡ଼ ଲୋକ ଯିଏ ଯାହା ବି କରୁଛନ୍ତି, ସେ ଗୋଟିଏ ମାତ୍ର ନଳକୂପ। ଆଉ ନଳକୂପର ବି ବ୍ୟବସ୍ଥା ନାହିଁ। ତାପରେ ପାଣିର ଅସୁବିଧା ବହୁତ ରୋଷେଇବାସ କରିବା ପାଇଁ।
ତାପରେ ଯେଉଁ ନାଳ ବର୍ତ୍ତମାନ ପାଣି ଅଲଗା ଟାଇମ୍ରେ ଆସିଲା ବେଳେ ସଫା ଥାଏ, ସେ ପାଣି ବର୍ତ୍ତମାନ ଗୋଳି ପୁରା। ସେ ଜାଗାରେ ରୋଷେଇବାସ କରିକିରି କିମ୍ବା ସଫାସଫି କରିବାକୁ ବି ସୁବିଧା ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି କ'ଣ ନା, ଏ ଜାଗାରେ ବାଇଚାନ୍ସ ଯଦି ଟିକେ ବର୍ଷା ଫର୍ଷା ହେଇଗଲା କି ଭଲ ମନ୍ଦ, ସେଥିପାଇଁ ଗୋଟେ ସରକାର ତରଫରୁ କିଛି ସେଡ଼୍ ଫେଡ଼୍ ବି ନାହିଁ।
ସବୁ କିଛି ବ୍ୟବସ୍ଥା ଭଲ, କିନ୍ତୁ ସରକାର ଏ ଜାଗାଟାକୁ ଟୋଟାଲ ଅଣଦେଖା କରୁଛନ୍ତି। ଆପଣ ଦେଖନ୍ତୁ, ଆସିଲା ବେଳେ ରାସ୍ତା ପୁରା ଢାଲା ମେଲା ଖାମା, ଜମା ଭଲରେ ଆସି ହେଉନି। ଦ୍ୱିତୀୟ କଥା ହେଉଛି, ଏଠି ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ନାହିଁ। ଯଦି ପ୍ରଶାସନ ପକ୍ଷରୁ କିଛି ବ୍ୟବସ୍ଥା ଥାଆନ୍ତା, ତାହେଲେ ଆଜି ଆହୁରି ଭିଡ଼ ହୁଅନ୍ତା, ଓଡ଼ିଶାର ଗୋଟେ ଭଲ ପର୍ଯ୍ୟଟନ ସ୍ଥଳୀ ରୂପେ ଇଏ ଗଣିତ ହୁଅନ୍ତା। ଦ୍ୱିତୀୟ କଥା, ପାଣିର ଟୋଟାଲ ସୁବିଧା ନାହିଁ। ଡ୍ୟାମ୍ ସିନା ତିଆରି ହେଇଛି, ହେଲେ ପାଣି ସୁବିଧା ନାହିଁ। ପାଣି ଆଜ୍ଞା ଏଠି ରୋଷେଇ 1 କିଲୋମିଟରରୁ ପାଣି ଆଣିବାକୁ ପଡ଼ୁଛି। ଆଉ କ'ଣ କରିବା? ହେ ପ୍ରଶାସନ, ଟିକେ ଶୁଣିନିଅ।
ସରକାର କେବଳ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇ ଏହି ପୀଠକୁ ଭୁଲିଯିବା ଅତି ଦୁର୍ଭାଗ୍ୟଜନକ। ଏହା ଉପରେ ଦୃଷ୍ଟି ଦେଇ ଉନ୍ନତି କାର୍ଯ୍ୟ କଲେ ପର୍ଯ୍ୟଟକମାନେ ଅନେକ ସୁବିଧା ପାଇପାରିବେ। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ରିପୋର୍ଟ, ଓଟିଭି।